କଂଗ୍ରେସ ପ୍ରାର୍ଥୀ ଆସିକାର ମନୋଜ ଜେନାଙ୍କର ମୃତ୍ୟୁ ହୋଇଛି। ଯଦି ଦେଖିବା, 2 ଦିନ ପୂର୍ବରୁ ନିର୍ବାଚନ ଫଳାଫଳ ଆସିବାର ଠିକ୍ ପୂର୍ବଦିନ ଦୁର୍ବୃତ୍ତଙ୍କ ଆକ୍ରମଣ ଶିକାର ହୋଇଥିଲେ। ପୂଜା, ଆମ ସହିତ ମନୋଜ ମୁନି ମଧ୍ୟ ଯୋଡ଼ି ହେଉଛନ୍ତି ଆସିକାରୁ।
ନିହାତି ଆମ ପ୍ରତିନିଧି ମନୋଜ ମୁନି ରହିଛନ୍ତି। ମନୋଜ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ଜାଣିବାକୁ ଚାହିଁବୁ, ନିଶ୍ଚିତ ଭାବେ ବଡ ଦୁଃଖଦ ଖବର, ଦୁଃଖଦ ଘଟଣା। ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବୁ ଯେ ମନୋଜ ଜେନା ଯିଏ ରହିଛନ୍ତି, ଯେହେତୁ ତାଙ୍କର ଦେହାନ୍ତ ହୋଇଯାଇଛି ଏବଂ ଯାହା ସୂଚନା ରହିଛି ତାଙ୍କୁ ହୁଏତ ଆଉ କିଛି ଘଣ୍ଟା ପରେ ଆସିକାକୁ ମଧ୍ୟ ନିଆଯିବ, ତେବେ ଏବେ ଜାଣିବାକୁ ଚାହିଁବୁ ତାଙ୍କ ପରିବାରରେ ସ୍ଥିତି କଣ? ଏ ଖବର ମିଳିବା ପରେ କଂଗ୍ରେସ କର୍ମୀ ଯେଉଁମାନେ ଆସିକାରେ ରହିଛନ୍ତି ତାଙ୍କ ଭିତରେ କିଭଳି ମନୋଭାବ ରହିଛି? ନିଶ୍ଚିତ ଭାବେ ଦୁଃଖିତ ଥିବେ, ତେବେ ପୁରା ସ୍ଥିତି ସେଠାରେ କିଭଳି ରହିଛି? ପରିବାର ହଉ, କଂଗ୍ରେସ କର୍ମୀ ହୁଅନ୍ତୁ, ପୁରା ଆସିକା ଅଞ୍ଚଳରେ ସ୍ଥିତି କଣ ଜାଣିବାକୁ ଚାହିଁବୁ।
ନିଶ୍ଚିତ କହିପାରିବି ପୂଜା, ଯେହେତୁ ଏଇଟା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇସାରିଛି। ଖାସ କରିକିରି ନୂଆ ଗାଁ ଅଞ୍ଚଳରେ, ତାଙ୍କର ଜନ୍ମ ମାଟି, ତାଙ୍କର ବାସସ୍ଥାନ ଅଞ୍ଚଳରେ କେବେ ତାଙ୍କର ନେତାଙ୍କର ଦେହ, ପାର୍ଥିବ ଶରୀର ଆସିବ ଆଉ ଶେଷ ଦର୍ଶନ ପାଇଁ ଅପେକ୍ଷା ରହିଛନ୍ତି। ବିଶେଷ କରି କଂଗ୍ରେସ ଦଳର ମଧ୍ୟ ଗୋଟେ ଝଟକା ଲାଗିଛି। ଏଡ ବଡ ନେତାକୁ ତାଙ୍କେ ହରେଇଛନ୍ତି, ଯୁବ ନେତାକୁ ହରେଇଛନ୍ତି। ସଂଗଠକ ଜଣେ ସେ ଥିଲେ। ଯେତେବେଳେ ସେ 2010 ସାଲରୁ ଆସିକା ସଂସଦୀୟ କ୍ଷେତ୍ରର ସଭାପତି ଭାବେ ଦାୟିତ୍ୱରେ ରହିଥିଲେ, ଯୁବ ସଂଗଠନକୁ ସେ ନେତୃତ୍ୱ ଦଉଥିଲେ। ବିଶେଷ କରି ଏବେ ଯେ ତାଙ୍କର ଘର ଆଗରେ ଯୁବପିଢି ମାନଙ୍କର, ଯୋଉ କଂଗ୍ରେସର ଯୁବପିଢି ମାନଙ୍କର ଗୋଟେ ରୁଣ୍ଡ ହେଇସାରିଲାଣି, କେତେବେଳେ ତାଙ୍କ ନେତାକୁ ଦେଖିବେ ଆଉ ଏଭଳି।
ତେବେ ମନୋଜ, କେତେବେଳେ ମରଶରୀର ପହଞ୍ଚିବ, ପରିବାର ପକ୍ଷରୁ କଣ ସୂଚନା ଦିଆଯାଉଛି ଏବଂ ତାପରେ ଶେଷକୃତ୍ୟ କେତେବେଳେ ସମ୍ପନ୍ନ କରାଯିବ, ଶୋଭାଯାତ୍ରାରେ କୋଉଠିକୁ କୋଉ ଯାଏ ନିଆଯିବ, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ବର୍ତ୍ତମାନ ସ୍ଥିତିରେ?
ଏବେ ଯାହା ତାଙ୍କ ସମ୍ପର୍କ ସହିତ ଆମର ଯୋଗାଯୋଗ ହେଇଥିଲା, କଥାବାର୍ତ୍ତା ହଉଥିଲା, ଯାହା ବ୍ୟବଚ୍ଛେଦ ପରେ ତାଙ୍କର ମର ଶରୀରକୁ ଅଣାଯିବା ନେଇକରି ଗୋଟେ ନିଷ୍ପତ୍ତି ହବ। ଯେହେତୁ ପରିବାର ଲୋକ ବି ଅଛନ୍ତି, ତାଙ୍କର କଣ ଶେଷ ଇଚ୍ଛା ଥିଲା ମନୋଜଙ୍କର, ଯାହାକି ସ୍ତ୍ରୀ ମଧ୍ୟ ଅଛନ୍ତି, ବାପା ମା ମଧ୍ୟ ଅଛନ୍ତି, ସେମାନଙ୍କର ମତ ନିଆଯିବ ଆଉ ଦଳର ବି କିଛି ଲୋକମାନଙ୍କର ମତ ନିଆଯିବ। ତେବେ ଏଭଳି ପରିସ୍ଥିତିରେ, ଯୋଉ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଯାଇଥିଲା, ଯୋଉ କାରଣକୁ ନେଇକରି ହତ୍ୟା କରାଯାଇଥିଲା, ବ୍ୟବସାୟକୁ କିମ୍ବା ରାଜନୈତିକ।
ମନୋଜ, ସେଇ କାରଣ ସ୍ପଷ୍ଟ ହେଲାଣି କି? କାହିଁକି ନା 2 ଦିନ ପୂର୍ବରୁ ଯେବେ ଗୁଳିକାଣ୍ଡ ହେଇଥିଲା, ସେତେବେଳେ ଯେତେବେଳେ ବ୍ରେକିଂ ଆସିଥିଲା, ଆପଣ କହୁଥିଲେ ଯେ ପୂର୍ବ ଶତ୍ରୁତା। ଇଏ ପୂର୍ବ ଶତ୍ରୁତା ରାଜନୀତି ସହିତ ଜଡିତ କି ମନୋଜ? ପ୍ରକୃତରେ ପୋଲିସର ତଦନ୍ତ 2 ଦିନରେ କେତେ ବାଟ ଆଗେଇଲା?
ନିଶ୍ଚିତ ଭାବରେ କୁହାଯାଇପାରିବ, ଯେହେତୁ ପୂର୍ବରୁ ତାଙ୍କର ଯେତେବେଳେ ବ୍ୟବସାୟିକ ସେ ରହିଥିଲେ, ସିଧାସଳଖ ଭାବେ ବ୍ୟବସାୟ ତାଙ୍କର ଯୋଉ ଥିଲା ମଦ ବ୍ୟବସାୟ ଯଦି ବି କୁହାଯିବ, ସେ ମାନେ ଡାଇରେକ୍ଟଲି ସେ ଯଦି ନଥିଲେ, ଅନ୍ୟ ଲୋକଙ୍କ ଜରିଆରେ ତାଙ୍କର ଲାଇସେନ୍ସ ଥିଲା, ମଦ ଭାଟି ବି ଥିଲା, ଫରେନ୍ ଲିକ୍ୱର ସପ୍ ମଧ୍ୟ ଥିଲା, ଏପରିକି ତାଙ୍କର ପ୍ଲଟ ବ୍ୟବସାୟ ମଧ୍ୟ ଥିଲା, ଭୁବନେଶ୍ୱର ମଧ୍ୟ କିଛି ବ୍ୟବସାୟ, ଗାଡିର ବ୍ୟବସାୟରେ ମଧ୍ୟ ସେ ସଂଶ୍ଳିଷ୍ଟ ଥିଲେ। ଏ ବିଷୟ କାରଣ
ଏମିତି ନୁହେଁ ତ ମନୋଜ ଯେ ବ୍ୟବସାୟ ସହିତ ଜଡିତ ହେଇକି କମ ସେ କମ ହାତ ଟେକା ହେଇଯାଉଛି? କାହିଁକି ନା ଠିକ ନିର୍ବାଚନ ଫଳାଫଳ ଆସିବାର ପୂର୍ବ ଦିନ ଏଭଳି ଗୁଳିକାଣ୍ଡର କଣ କାରଣ ଥାଇପାରେ?
ହଁ, ନିଶ୍ଚିତ ଭାବେ ଆପଣ କହିବା ପ୍ରକାରେ ସେ ରାଜନୈତିକ ଶତ୍ରୁତା ଉପରକୁ ଯୋଉ କାରଣ ଯୋଗୁଁ ଏଇଟା ହତ୍ୟା ହେଇଥିବା ଆଙ୍ଗୁଳି ନିକ୍ଷେପ କରୁଛି, ନିଶ୍ଚିତ ଭାବରେ କୁହାଯାଇପାରିବ।
ତେବେ ମନୋଜ, ବର୍ତ୍ତମାନ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ କଣ? ପୋଲିସ ଉପରେ ମଧ୍ୟ ଗୋଟେ ବଡ ନଜର ରହୁଛି, କାହିଁକି ନା ନିର୍ବାଚନ ପୂର୍ବରୁ ଜଣେ ପ୍ରାର୍ଥୀଙ୍କୁ ହତ୍ୟା କରାଯିବା, କଂଗ୍ରେସର ପ୍ରାର୍ଥୀ ସେ ରହିଥିଲେ, ତାଙ୍କୁ ହତ୍ୟା କରାଯାଇଛି। ଏଭଳି ସ୍ଥିତିରେ ପୋଲିସର କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କଣ ରହିଛି?
ପୋଲିସ ବିଭିନ୍ନ ଦିଗକୁ ଦେଖୁଛି ଯେ ଅଞ୍ଚଳ ବାହାର ରାଜ୍ୟରୁ ଅଣାଯାଇ ତାଙ୍କୁ ସୁପାରି ଦେଇକରି ହତ୍ୟା କରାଯାଇଥିବା ବୋଲି ଗୋଟେ ପ୍ରକାର ତାଙ୍କର ନଜର ଯାଉଛି, ମାନେ ସେଇଟାକୁ ମଧ୍ୟ ଦିଗକୁ ଦେଖୁଛନ୍ତି। ତାଙ୍କର ପୂର୍ବରୁ ଶତ୍ରୁତା କାହା କାହା ସହିତ ଥିଲା, କୋଉ କାରଣ ଯୋଗୁ ଗଣ୍ଡଗୋଳ ହେଇଥିଲା, ଏଭଳି କଥାକୁ ମଧ୍ୟ ତାଙ୍କର ଦେଖାଯାଉଛି। ବିଶେଷ କରି ରାଜନୈତିକ କ୍ଷେତ୍ରରେ ତାଙ୍କର ଯୋଉ ପ୍ରତିପକ୍ଷ ଦଳକୁ ମଧ୍ୟ
ସଂକ୍ଷେପରେ, ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନରେ କିଛି ଚଢଉ ହଉ, କାହାକୁ ପଚରା ଉଚରା ହଉ, ପୋଲିସର ଏଭଳି କିଛି ପଦକ୍ଷେପ ଆପଣ ଦେଖିପାରୁଛନ୍ତି କି?
ଯେହେତୁ ଏଠି କହିପାରିବ ପୋଲିସ ବହୁତ କେୟାରଫୁଲି କେସକୁ ହ୍ୟାଣ୍ଡେଲ କରୁଛି, କାହିଁକି ନା ସିଧାସଳଖ ରାଜନୀତି କଥା ଭିତରେ ଇନଭଲଭ ଥିବା ଯୋଗୁ କେୟାରଫୁଲି ସେଟାକୁ ଡିଲ୍ କରୁଛି।